ନମସ୍କାର, ଟ୍ରୁ ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ମୁକେଶ।
ଆରେ, ଠାକୁରଙ୍କ ଭୋଗ ଭାଗ୍ୟରେ ଥିଲେ ମିଳେ। ଆଜି ଯେତେବେଳେ ଆମ ଭାଗ୍ୟରେ ଜୁଟିଛି, ଚାଲ ଆମେ ଠାକୁରଙ୍କ ଭୋଗ ଖାଇବା।
ବାସ୍, ବାସ୍।
ବୁଝିଲ? ହଁ।
ଇଏ ଶୁକ ଭାଇ, ବୁଝିଲୁ?
କଣ?
କାଲି କଣ ହେଇଛି କି, ଏଇ ଯୋଉ ନାଥିଆ ଦୋକାନ ଆଗରେ ଗୋଟେ ଘଟଣା ଘଟିଗଲା ମ।
କଣ ହେଇଛି?
ଏ ଛାଡ, ଯାହା କହିବେ, କିନ୍ତୁ ଗାଁ ଲୋକ ଜଗି ନଥିଲେ ତାକୁ ମୁଁ ବୁହେ ବାଡେଇଥାନ୍ତି, ସେଇଆ ଯୋଜନା କରିଥିଲି।
ଆରେ, କିଏ କାହା କଥା କହୁଛୁ?
ଏ ତୁ ଜାଣିନଥିବ କାହା କଥା ମୁଁ କହୁଛି, ସେଇ ରଶ୍ମି। ଆଉ ତୋ ସାଙ୍ଗରେ ମିଶିଲା କଣ, ତା ତ ଦେହ ସହୁନି ଆଉ।
କାହିଁ ତା ନାଁଟା ଧରିଲୁ କହିଲୁ? ଆଜି ମତେ ଖାଇବାକୁ ମିଳିବ।
ଏ ଏଇ ଗଗନ, ଆସିଲୁ ଆସିଲୁ, ପେଟଟା କଣ କଣ ହେଲାଣି ଭୋକରେ, ଚାଲ ଖାଇବା।
ଆଜି ମନ୍ଦିରରେ କିଛି ଏ ଗଗନର ସବୁ ଓଳିଆ। ତୋଟା ପଟେ ଯାଇଥିଲେ ଆମେ ଶୀଘ୍ର ଯାଇ ପହଞ୍ଚିଥାନ୍ତେ। ଏ ଯାଏ ମନ୍ଦିରରେ ଅନ୍ନ ଥିବ ନା?
ବୁଝିଲୁ ଅଲେଖ, ତୁ କାହିଁ ନଈ ନ ଦେଖିଣୁ ଲଙ୍ଗଳା ହଉଛୁ?
ମୁଁ ଗ୍ୟାସ୍ ବେମାରିଆ, ମୁଁ ଦିଟା ନ ଖାଇଲେ ହବନି। ଆଉ ଅନ୍ନ ଥିବ ଯେ ମୁଁ ଖାଇବି?
ଭୋଗ ତ ମିଳିବ, ଆମେ ତ ଯିବା, ଭୋଗ ଖାଇକି ଆସିବା। ତୁ ଏମିତି କାହିଁ ବ୍ୟସ୍ତ ହଉଛୁ? ଚାଲ ଚାଲ।
ହଉ, ଚାଲ ଚାଲ ଚାଲ।
ବୋଉ, ଖାଇବା ଅଛି ତ?
ଦିନ 3ଟା ବାଜିଲାଣି, ଯେ ଯାହାର ଖାଇବାର କଥା ଖାଇକି ଗଲେଣି, ଆଉ କୋଉଠୁ ଆସିବ ଯେ?
ମୁଁ ତ ଶୁକ ଭାଇ ଆଉ ଅଲେଖକୁ ସାଙ୍ଗରେ ଡାକିକି ଧରିକି ଆସିଥିଲି ହେରି।
ଠିକ ଅଛି, ଘରକୁ ଚାଲ, ଆଉ ଯାହା ଥିବ ସମସ୍ତେ ମିଳିମିଶି ବାଣ୍ଟି ବୁଟି ଖାଇଦବ, ଚାଲ।
ରଶ୍ମି ଚାହୁଁଥାଏ ଶୁକଦେବ ସହିତ ସମସ୍ତଙ୍କ ଦୋସ୍ତିକୁ କାଟିଦେବ। ହେଲେ ତା କଥା କିଏ ବା କାହିଁକି ଶୁଣିବ? କିଏ କାହା ସହିତ ଦୋସ୍ତି କରିବ, ଏହା ବ୍ୟକ୍ତିଗତ କଥା। ହେଲେ ଏ କଥାକୁ ସହଜରେ ହଜମ କରିପାରୁନଥାଏ ରଶ୍ମି। ନିଷ୍ପତ୍ତି ନେଲା, ନା ଆଉ ସହି ହେବନି, କିଛି ବି କରି ଏମାନଙ୍କ ଦୋସ୍ତିକୁ କାଟିବାକୁ ପଡ଼ିବ।
ଖାଇବାକୁ ମିଳିବନି ବୋଲି। ଦେଖ, ଆଜି ପରିସ୍ଥିତି ବର୍ତ୍ତମାନ ସେୟା।
ଆରେ ଆସ, ଆମ ଘରେ ଖାଇବା ସବୁ ସାଙ୍ଗ ହେଇକି।
ଘରେ ଆଜି ଖାଇବାକୁ ଦବୁ।
ଆଉ କଣ ଅସୁବିଧା ଅଛି? କଣ ଅସୁବିଧା ଅଛି?
ଠିକ ଅଛି ପିଲେ, ହାତ ଧୁଆ ଧୋଇ ଆସ, ମୁଁ ଶୀଘ୍ର ଖାଇବା ପାଇଁ ବାଢୁଛି।
ହଉ। ଆରେ ଗଗନ, ଅଲେଖ, ତମେ ଘରକୁ ଯାଅ, ମୁଁ ଟିକେ ପରିସ୍ରା କରିକି ଆସୁଛି।
ଶୁକ, ମୁଁ ତ ଦେଖୁଛି ତୋର ବହୁତ ବହପ। ତୁ ଆଜିକାଲି ଇନ୍ଦ୍ରଚନ୍ଦ୍ର କାହାକୁ ମାନୁନୁ।
କାଇଁ, କଣ ହେଲା କି?
କଣ ହେଲା? ହାଁ, ତତେ ପୁରା ମନା କରିଥିଲି ସେ ଗଗନ ଆଉ ଅଲେଖ ସାଙ୍ଗରେ ମିଶିବୁନି ବୋଲି।
ତୁ କିଏ ମତେ କହିବାକୁ ବେ? ଆଁ, ମୁଁ କାହା ସାଙ୍ଗରେ ମିଶିଲି ନ ମିଶିଲି ତୁ ସେଥିପାଇଁ କହିବୁ?
ମୁଁ କିଏ?
ହଁ।
କଣ କହିଲୁ ତୁ? ମୁଁ କିଏ?
କାଇଁ, ତୁ ମୋର କଣ କରିବୁ କି?
କଣ କରିବି?
ହଁ, କଣ କରିବୁ?
କଣ କରିବି ମାନେ? ମୁଁ
ଆରେ ଗଗନ, ଅଲେଖ, ଦୌଡ଼ି ଆସ, ଦୌଡ଼ି ଆସ।
କଣ ହେଲା? କଣ ହେଲା? କଣ ହେଲା? କଣ ହେଇଛି? କଣ ହେଇଛି? କଣ ହେଲା? ଆରେ କଣ ହେଲା? କଣ?
ଦୋସ୍ତି ପାଇଁ ଗଗନ ଓ ବାଇଧର ସାଜିଲେ ହତ୍ୟାକାରୀ। ଦୋସ୍ତିରେ ଫାଟ ସୃଷ୍ଟି କରି ଚାଲିଗଲା ରଶ୍ମିର ଜୀବନ। ଏ ହେଉଛି ଆମର ମାନସିକତା। ଦର୍ଶକ ବନ୍ଧୁ, ଗାଁ ଗାଁରେ ଯଦି ଏଇଭଳି ହତ୍ୟାକାଣ୍ଡ ସାମ୍ନାକୁ ଆସିବ, ଏଇଭଳି ମାନସିକତା ସାମ୍ନାକୁ ଆସିବ, ତେବେ ଆମ ଦେଶ କଥା ଚିନ୍ତା କରିବା ପାଇଁ ସମୟ ବା କାହା ପାଖରେ ଅଛି?
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।